ତମକୁ ଭଲ ପାଇକି ବାହା ହେଲା ପରେ ମୋର ଫିଲ୍ମ କ୍ୟାରିୟରଟା ଟୋଟାଲି ଡୁବିଗଲା। ତମ ସହିତ ମୁଁ ମେଣ୍ଟାଲ ଟୋକା ବନେଇଲି, ସେ ଫିଲ୍ମଟା ଟୋଟାଲି ଚାଲିଲାନି। ତମ ସହିତ ମୁଁ ସମଥିଙ୍ଗ ସମଥିଙ୍ଗ 2 ବନେଇଲି, ସେଟା ମଧ୍ୟ ଚାଲିଲାନି। ଆକ୍ଚୁଆଲି କଥା କଣ କି, ଆମେ ଦି ଜଣ ଅଲଗା ହେଇଯିବା ଏଇଟା ହିଁ ଠିକ ହବ, ଯଦି ମୋର ଫିଲ୍ମ କ୍ୟାରିୟରଟା ଟିକେ ଗ୍ରୋ କରିଯାଏ। କଣ ଆଜ୍ଞା, ଗ୍ରୋ କଲାଣି ନା ଯୋଉଠି ଥିଲା ସେଇଠି ଅଛି?
मुझे क्यों तोड़ा?
ପାୱାରଟା ସିଟ୍ରେ ନୁହେଁ, ସେଥିରେ ବସୁଥିବା ଲୋକଙ୍କ ପାଖରେ ରହିବା ଦରକାର। ଆଉ ଏବେ ଯେ ସିଟ୍ରେ ବସିଛି ନା, ସେ ଖାଲି ପାୱାର ନୁହେଁ, ପାୱାର ହାଉସ୍। ଗତକାଲି ରାତିରେ ବାଲେଶ୍ୱର ସହରରେ ଅଲିଉଡ ସୁପରଷ୍ଟାର ଅନୁଭବ ମହାନ୍ତିଙ୍କ ଦ୍ୱାରା ପ୍ରସ୍ତୁତ ହେଇଥିବା ଛକି ଶୂନ ଫିଲ୍ମର ପ୍ରମୋସନାଲ ଇଭେଣ୍ଟ ଚାଲିଥିଲା। ସେ ପ୍ରମୋସନାଲ ଇଭେଣ୍ଟ ଚାଲୁଥିବା ମଧ୍ୟରେ ପୋଲିସଙ୍କ ଦ୍ୱାରା ଲାଇଟ୍ ଆଉ ସାଉଣ୍ଡ ବନ୍ଦ କରିଦିଆଯାଇଥିଲା। ଏଇଟା ବହୁତ ଦୁଃଖ ଲାଗିଲା ଶୁଣିକି ଯେ ଆମ ବାଲେଶ୍ୱର ଭଳି ସହରରେ ଏମିତି ହଉଛି। ଆକ୍ଚୁଆଲିରେ କଥା କଣ ହେଇଛି ନା, ଛକି ଶୂନର ଫିଲ୍ମ ମେକର୍ସ ମାନଙ୍କୁ ଗୋଟେ ଟାଇମ ସେଡ୍ୟୁଲ ଦିଆଯାଇଥିଲା। ସେ ଟାଇମ ସେଡ୍ୟୁଲ ମଧ୍ୟରେ ସେ ଇଭେଣ୍ଟଟା ସରି ନଥିଲା, ତ ସେଇଥିପାଇଁ କି ରାତି 10ଟା ବେଳେ ପୋଲିସ ଆସିକି ସାଉଣ୍ଡ ଆଉ ଲାଇଟ୍ ବନ୍ଦ କରିଦେଇଥିଲେ। ତ ଏଥିରେ କିଛି ବଡ ଇସ୍ୟୁ ନାହିଁ, ବଟ୍ ଏଇଟା ଶୁଣିକି ବହୁତଟା ବାଧିଛି। ଆଉ ଯୋଉ ଭଡୁଆକୁ ସେନ୍ସର ସ୍ପେଲିଂ ଜଣା ନାହିଁ, ସିଏ କଣ ସେନ୍ସର ବିଷୟରେ ଆସିକି ଜ୍ଞାନ ପେଲିବ? ହଁ, ସେନ୍ସର ସ୍ପେଲିଂ CENCER ଲେଖୁଛି। ମାନେ ଆଉ ଟିକେ ଏପଟ ସେପଟ ହେଇଥାନ୍ତା, ଯଦି ଫାଷ୍ଟ ଇ ଜାଗାରେ ଯଦି ଏ ଲେଖା ହେଇଥାନ୍ତା, ତାହେଲେ ସେଟା କ୍ୟାନ୍ସର ହେଇଥାନ୍ତା। କିଏ କହିଲା ଅଲିଉଡ ସୁପରଷ୍ଟାର ଅନୁଭବ ମହାନ୍ତିଙ୍କ ଦ୍ୱାରା ପ୍ରସ୍ତୁତ ହେଇଥିବା ଛକି ଶୂନ ଫିଲ୍ମଟା, ଯୋଉଟା କି ରଜରେ ରିଲିଜ ହେବା ପାଇଁ ଯାଉଛି, ତାକୁ ସେନ୍ସର ବୋର୍ଡ ସାର୍ଟିଫିକେଟ ଦେଇନି ବୋଲି? ମୁଁ ତ ବହୁତ ଗୁଡା ସୋର୍ସରେ ଦେଖିଲି ଯେ ଅଲିଉଡ ସୁପରଷ୍ଟାର ଅନୁଭବ ମହାନ୍ତିଙ୍କର ଛକି ଶୂନ ଫିଲ୍ମକୁ ସେନ୍ସର ବୋର୍ଡ ସାର୍ଟିଫିକେଟ ଦେଇଦେଇଛି, ସେ ବି UA certificate. ଏ ସୋର୍ସ ଗୁଡାକ ଇନଫର୍ମେସନ ପାଇଲା ପରେ ମୁଁ 99% ସିଓର ଯେ ଅଲିଉଡ ସୁପରଷ୍ଟାର ଅନୁଭବ ମହାନ୍ତିଙ୍କ ଦ୍ୱାରା ପ୍ରସ୍ତୁତ ହେଇଥିବା ଏ ଛକି ଶୂନ ଫିଲ୍ମଟା ରଜରେ ହିଁ ରିଲିଜ ହେବା ପାଇଁ ଯାଉଛି। ଆଉ ଦୟାକରି ଏଭଳି ଦୋଗଲା ଲୋକମାନଙ୍କର ଭିଡିଓ ଦେଖିକି ଟୋଟାଲି ଭ୍ରମିତ ହୁଅନ୍ତୁନି ଯେ ଏ ଛକି ଶୂନ ଫିଲ୍ମଟା ରଜରେ ରିଲିଜ ହେବା ପାଇଁ ଯାଉନି ବୋଲି। ଆଉ ଏବେ ବି ଯଦି ଡାଉଟରେ ଅଛି ଯେ ଅଲିଉଡ ସୁପରଷ୍ଟାର ଅନୁଭବ ମହାନ୍ତିଙ୍କ ଦ୍ୱାରା ପ୍ରସ୍ତୁତ ହେଇଥିବା ଏଇ ଛକି ଶୂନ ଫିଲ୍ମକୁ ସେନ୍ସର ବୋର୍ଡ ସାର୍ଟିଫିକେଟ ଦେଇଛି କି ନାହିଁ, ଆଉ ଯଦି ବି ଛକି ଶୂନ ଫିଲ୍ମଟାକୁ ସେନ୍ସର ବୋର୍ଡ ସାର୍ଟିଫିକେଟ ଦେଇନାହିଁ, ତ କଣ ଭାସିଗଲା ସେଇଠୁ? 12 ଜୁନରେ ରିଲିଜ ହେଇଥାନ୍ତା, ନହେଲେ 15 ଜୁନରେ ରିଲିଜ ହବ, କିନ୍ତୁ ଯେବେ ରିଲିଜ ହବ ସେଇଦିନ ହିଁ ବକ୍ସ ଅଫିସରେ ନିଆଁ ଲାଗିବ। ସେଇଟା ମୁଁ ଭଲ ଭାବରେ ଜାଣେ ଆଉ ଆପଣମାନେ ବି ଭଲ ଭାବରେ ଜାଣିଛନ୍ତି। ଗୋଟେ କଥା ଆପଣ ଜାଣିଛନ୍ତି, ଗୋଟେ ଆକ୍ଟର, ଆକ୍ଟ୍ରେସ ଆଉ ସୁପରଷ୍ଟାର ଭିତରେ କଣ ଫରକ ଥାଏ? ଆକ୍ଟର, ଆକ୍ଟ୍ରେସ ଫିଲ୍ମରେ ପ୍ଲେ କରିଥିବା ରୋଲଟାକୁ ଦେଖିକି ଅଡିଏନ୍ସ ମାନେ ଫିଲ୍ମ ଦେଖିବା ପାଇଁ କି ଧାଇଁ ଆସନ୍ତି। କିନ୍ତୁ ଯେତେବେଳେ ଗୋଟେ ସୁପରଷ୍ଟାରର ଫିଲ୍ମ ରିଲିଜ ହୁଏ, ସେତେବେଳେ କେବଳ ସେଇ ସୁପରଷ୍ଟାରର ନାଁ ହିଁ କାଫି ଆଉ ତାର ଫାଷ୍ଟ ଲୁକ୍ ହିଁ କାଫି ବକ୍ସ ଅଫିସରେ ନିଆଁ ଲଗେଇଦେବା ପାଇଁ। କିଏ କଣ ଭାବୁଛ, ମତେ ଖାଲି ଟିକେ କମେଣ୍ଟ ସେକ୍ସନରେ ଜଣେଇ ଦିଅ ଯେ ଅଲିଉଡ ସୁପରଷ୍ଟାର ଅନୁଭବ ମହାନ୍ତିଙ୍କ ଦ୍ୱାରା ପ୍ରସ୍ତୁତ ହେଇଥିବା ଛକି ଶୂନ ଫିଲ୍ମଟା ଲାଇଫ ଟାଇମ ମାନେ ଟୋଟାଲ କେତେ ଟଙ୍କାର ବକ୍ସ ଅଫିସ କଲେକ୍ସନ କରିବ। ଜଲ୍ଦି ଜଲ୍ଦି କମେଣ୍ଟ କରି କହିଦିଅନ୍ତୁ। ଛକି ଶୂନ ଫିଲ୍ମର ଆଉ ଗୋଟେ ଗୀତଟା ରିଲିଜ ହେଇଛି। ସେ ଗୀତଟା ମଧ୍ୟ ରିକ୍ରିଏଟ ସଙ୍ଗଟା, ତୁ କି ସେଇ ସପନର ପରୀଟେ ଗୀତଟିକୁ ସ୍ୱୟଂ ପାଢୀ ଗାଇଛନ୍ତି ଆଉ ବହୁତ ସୁନ୍ଦର ଭାବରେ ଗାଇଛନ୍ତି, ବହୁତ ହି ବଢିଆ ଲାଗୁଛି। ଯେତେବେଳେ ଅଲିଉଡ ସୁପରଷ୍ଟାର ଅନୁଭବ ମହାନ୍ତିଙ୍କ ଦ୍ୱାରା ପ୍ରସ୍ତୁତ ହେଇଥିବା ଏଇ ଛକି ଶୂନ ଫିଲ୍ମର ପ୍ରଥମ ଗୀତଟା ଆସିଥିଲା ଆମେ ବାଳୁଙ୍ଗା ଟୋକା, ସେ ଗୀତଟାକୁ ଅଲିଉଡ ସୁପରଷ୍ଟାର ଅନୁଭବ ମହାନ୍ତି ଗାଇଥିଲେ ଆଉ ସେଇଟା ମତେ ଠିକ ଲାଗିନଥିଲା। ତା ପାଇଁ ମୁଁ ଗୋଟେ ଭିଡିଓ ବନେଇଥିଲି। ତ ସେଠି ଜଣେ ମୋର ସବସ୍କ୍ରାଇବର କହିଥିଲେ ଯେ କାହିଁ ଭାଇ ଏମିତି କହୁଛ? ମୁଁ କହିଲି ଯେ ଭାଇ ଦେଖ, ଯୋଉଟା ମତେ ଠିକ ଲାଗିଲା ତ ମୁଁ ସେଇଟା ହିଁ କହିଲି। ଏଇଟା କୌଣସି ପେଡ୍ ପ୍ରମୋସନ ନୁହେଁ ଯେ ମୁଁ ଭୁଲଟାକୁ ମଧ୍ୟ ଠିକ କହିବି। ଆଉ ସେଠି ମୁଁ ତାଙ୍କୁ ଗୋଟେ ସଜେଷ୍ଟ କରିଥିଲି ଯେ ହ୍ୟୁମାନ ସାଗର ପରେ ଯଦି କିଏ ଅଲିଉଡ ସୁପରଷ୍ଟାର ଅନୁଭବ ମହାନ୍ତିଙ୍କର କଣ୍ଠ ନେଇକି ଯଦି କିଏ ଗାଇପାରିବେ, ସେ ହଉଛନ୍ତି ସ୍ୱୟଂ ପାଢୀ। ତ ଠିକ ସେଇଭଳି ଛକି ଶୂନର ଫିଲ୍ମ ମେକର୍ସ ମାନେ ତୁ କି ସେଇ ସପନର ପରୀଟେ ଗୀତଟିକୁ ସ୍ୱୟଂ ପାଢୀଙ୍କୁ ଗାଇବା ପାଇଁ ଦେଇଛନ୍ତି। ଏଇ ଗୀତଟା ଯେତେବେଳେ ଭିଡିଓ ସଙ୍ଗଟା ଆସିବ, ସେତେବେଳେ ଆପଣମାନେ ନୋଟିସ କରିବେ ଆଉ ମୋ କଥା ମନେ ପକେଇବେ, କେତେ ସୁନ୍ଦର ଲାଗୁଛି। ଷ୍ଟିଲ୍ ମୁଁ ଗୋଟେ କଥା କହିବି, ଓଲ୍ଡ is gold. ବାଳୁଙ୍ଗା ଟୋକା ଫିଲ୍ମରେ ତୁ କି ସେଇ ସପନର ପରୀଟେ ଗୀତଟାରେ ଅଲିଉଡ ସୁପରଷ୍ଟାର ଅନୁଭବ ମହାନ୍ତି ଆଉ ବର୍ଷା ପ୍ରିୟଦର୍ଶିନୀଙ୍କୁ ନେଇକି ଗୀତଟା ହେଇଥିଲା। ନୋ ଡାଉଟ ସେ ଗୀତଟା ତ ବେଷ୍ଟ ଥିଲା, କିନ୍ତୁ ଏଟା ମଧ୍ୟ ବହୁତ ହି ଭଲ ହେଇଛି, ଯୋଉଥିରେ କି ଅଲିଉଡ ସୁପରଷ୍ଟାର ଅନୁଭବ ମହାନ୍ତି ଆଉ ଶୀତଲଙ୍କର ଯୋଡ଼ିଟାକୁ ଆମକୁ ଦେଖାଯାଇଛି। ଭିଡିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ। ରହୁଛି, ପୁଣି ଥରେ ଦେଖା ହେବି ନେକ୍ସଟ ଗୋଟେ ଭିଡିଓ।